ଷଡ଼ଯନ୍ତ୍ର ଦ୍ୱାରା ପୁରା ତାକୁ ମରାଯାଇଛି, ସ୍ଲୋ ପଏଜନ୍ ଦିଆଯାଇଛି ବୋଲି ଶୁଭୁଛି। ସେଥିପାଇଁ ନ୍ୟାୟ ମିଳୁ। ଆମର ସୁନା ମୁଣ୍ଡା ଥିଲା, ସେ ଆଜି ଚାଲିଯାଇଛି, ବହୁତ କଷ୍ଟ ଲାଗୁଛି। ନିଜ ଲୋକ ଗଲେ ବି ଏତେ କଷ୍ଟ ନାଇଁ ଲାଗେ, ହେଲେ ଆଜି ହ୍ୟୁମାନ ସାଗର ଯେତେବେଳେ ଚାଲିଯାଇଛି, ବହୁତ କଷ୍ଟ ଲାଗୁଛି। ତାହାକୁ ନ୍ୟାୟ ମିଳୁ।
ଆମ ପଡ଼ିଶାରେ ସେ ଅଛନ୍ତି, ଆମର ପୁଅ। ଆମକୁ ଯାହା ଲାଗୁଛି, ଆମ ଜୀବନ ଛାତି ଫାଟୁ। ଯେତେବେଳେ ହ୍ୟୁମାନ ସାଗର ଭୁବନେଶ୍ୱର ଆସୁଛନ୍ତି ବୋଲେ ଆମେ ଏତେ ଗର୍ବ କରି ଦେଖୁ, ଛୁଆ ସମସ୍ତଙ୍କୁ ଗୋଡ଼ ଛେଇ କରି ପାଦରେ ଆମକୁ ନମସ୍କାର କରନ୍ତି। ଲୋକ ପଚାରନ୍ତି ଯେ ହ୍ୟୁମାନ ସାଗର ଘର କେଉଁଠି? ଆମ ପଡ଼ିଶାରେ ଅଛୁ, ଆମ ଛାତ ଉପରେ ଆମେ ତାକୁ ଦେଖୁଛୁ। ତା ମା ହେଉଛି ମୋର ନିଜ ଭଉଣୀ ବାଗି।
ସେ କହିଲେ ନା, କିଛି ହୋଇନି, ମୁଁ ବସିକି ଆସିଛି ତ ସେଥିପାଇଁ ଗୋଡ଼ ଫୁଲି ଯାଇଛି, ସେମିତି କହିଲି।
ସେ ପ୍ରୋଗ୍ରାମ କରୁଥିଲା, କେନ୍ତା କରି ଖରାପ ହେଇଗଲା ଆର୍ ଜଣା ନାଇଁ ପୁତା। ମୁଁ ବୁଢ଼ା ବୁଢ଼ୀ ଲୋକ, କାଁ ଜାନା।
ପଇସା ରୋଜଗାର କରୁଥିଲା, କିନ୍ତୁ ପଇସା ଗଲା କୁଆଡ଼େ? କେଉଁ ଆକାଉଣ୍ଟକୁ ଗଲା? କିଏ ତାକୁ ଷଡ଼ଯନ୍ତ୍ର କଲା? କାହିଁକି ତାକୁ ଏମିତି ଯେଉଁ ୟୁଜ୍ କରାଗଲା, ଯେଉଁଟାକୁ ୱାର୍ଡ଼ ଥିଲେ, ମୋ ପୁଅକୁ ୟୁଜ୍ କରିକି ମାରିଦେଲେ। ତେଣୁ ଦେଖନ୍ତୁ, ଏ ଗଳି, ଏଇ ଗଳିରେ ହ୍ୟୁମାନ ସାଗର ଯିବା ଆସିବା କରୁଥିଲେ, ଏଇ ଗଳିରେ ହ୍ୟୁମାନ ସାଗର ଖେଳୁଥିଲେ। ମୋ କଥା
ମୁଇଁ କିଛି ନାଇଁ ଜାନାନ ବେଟା, ମୁଇଁ ତ ଘରେ ଥିଲି, ସେନେ ଥିଲି, ମୁଇଁ କିଛି ନାଇଁ ଜାନେ। ତାର ପାଖେ ଯାଇଥିଲି, ମୋ ନାତି ପାଖେ।
ନାତି କୋଉଟା ବେଶୀ ଛୋଟବେଳେ ଜିଦ୍ କରୁଥିଲା କି ଆଈ ମୋତେ ଏଇ ଜିନିଷ ଦରକାର, କି ଆଈ ମୋର ଏଇଟା?
ମୋର୍ ସ୍ୱାମୀ ଖରାପ ହେଇଗଲେ 5-6 ମାସ ହଉଛେ। ମୁଇଁ ପେନସନ୍ କର୍ମି ବୋଲି ଭୁବନେଶ୍ୱର ଯିମି ବୋଲିକରି ଗଲି ତାର୍ ପାଖେ, ଆର୍ ମୁଇଁ କିଛି ନାଇଁ ଜାନେନ, ଘରେ ଥିଲି।
ଆଉ ପଚାରିଥିବେ, ନାତି ତୁ କାହିଁ ଝଡ଼ି ଯାଉଛୁ?
କେନ୍ତା ହେଇକରି ଖରାପ ହେଲା, କାଣା ହେଲା? ସେ ପ୍ରୋଗ୍ରାମ କରୁଥିଲା, କେନ୍ତା କରି ଖରାପ ହେଇଗଲା ଆର୍ ଜଣା ନାଇଁ ପୁତା। ମୁଁ ବୁଢ଼ା ବୁଢ଼ୀ ଲୋକ, କାଁ ଜାନା, ମୁଁ କିଛି ନାଇଁ ଜାନେ।
ଦେଖନ୍ତୁ, ଏ ହ୍ୟୁମାନ ସାଗର ଘର ଦେଖେଇବି ଆପଣଙ୍କୁ। ଏ ହ୍ୟୁମାନ ସାଗର ଘର ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତାଙ୍କର ଫଟୋ ଲାଗିଛି, ଛୋଟ ଛୋଟ ଫଟୋ, ଯେଉଁଟା ପିଲା ବେଳର। ଦେଖନ୍ତୁ, ତାକୁ ଯଦି ଦେଖିବେ ଜାଣିପାରିବେ ହ୍ୟୁମାନ ସାଗରଙ୍କର। ଦେଖନ୍ତୁ, ଛୁଆଟା ଯେଉଁଟା କୁହାଯାଉଛି, ହ୍ୟୁମାନ ସାଗର ଗୋଟେ ଘରର ଫଟୋ ଲାଗିଛି। ସେ ଫଟୋରୁ ଜାଣିପାରୁଥିବେ ସେ କେତେ ଫଟୋଜେନିକ୍ ଥିଲେ। କାରଣ ହଁ, ତେଣୁ ଦେଖନ୍ତୁ, ଏଇ ଯେଉଁ ଫଟୋଟା ଦେଖନ୍ତୁ, ଏଇଟା ହେଉଛି ହ୍ୟୁମାନ ସାଗରଙ୍କ ଫଟୋ, ଯେଉଁଟାକି ଆପଣ ଦେଖିଥିବେ ପ୍ରାୟ କେଉଁଥିରେ ନଥିବେ। ଫାଷ୍ଟ ଏକ୍ସକ୍ଲୁସିଭ୍ ଦେଖେଇଛୁ ଆପଣଙ୍କୁ ସୂଚନା ଟିଭି ମାଧ୍ୟମରେ। ଦେଖନ୍ତୁ, କେତେ ଏମିତି ଦେଖାଯାଉଥିଲେ, କେତେ ହ୍ୟାଣ୍ଡସମ୍, ପୁରା ହିରୋ ଫିଗର ଥିଲା ତାଙ୍କ ଚେହେରା। ଦେଖନ୍ତୁ, ଏ ହେଉଛନ୍ତି ସେଇ ହ୍ୟୁମାନ ସାଗର, ଯିଏକି ଓଡ଼ିଶାର ଜୁଏଲ ଥିଲେ, ଯିଏ କଣ୍ଠଶିଳ୍ପୀ ଏକ ନମ୍ବର, ଯାହାକୁ ହରେଇକି କାନ୍ଦୁଛି ଓଡ଼ିଶା, କାନ୍ଦୁଛି ଫିଲ୍ମ ଜଗତ, କାନ୍ଦୁଛି କଳାକାର ସଂଘ। ଦେଖନ୍ତୁ, ଏ ହେଉଛି ସେଇ ହ୍ୟୁମାନ ସାଗରଙ୍କର, ଏଇଠି ତାଙ୍କର ଘର, ଏଇଟା ତାଙ୍କର ଯେଉଁଠି ତାଙ୍କ ମାଆଙ୍କର ଗୋଟେ ଆଲିଗେସନ୍ ଥିଲା। ଦେଖନ୍ତୁ, ଏତେ ପଇସା ରୋଜଗାର କରୁଥିଲା, କିନ୍ତୁ ପଇସା ଗଲା କୁଆଡ଼େ? କେଉଁ ଆକାଉଣ୍ଟକୁ ଗଲା? କିଏ ତାକୁ ଷଡ଼ଯନ୍ତ୍ର କଲା? କାହିଁକି ତାକୁ ଏମିତି ଯେଉଁ ୟୁଜ୍ କରାଗଲା, ଯେଉଁଟାକୁ ୱାର୍ଡ଼ ଥିଲେ, ମୋ ପୁଅକୁ ୟୁଜ୍ କରିକି ମାରିଦେଲେ। ତେଣୁ ଦେଖନ୍ତୁ, କେତେ ଦୁଃଖ ଲାଗୁଛି। ତାଙ୍କ ଆଈଠ ପ୍ରତିକ୍ରିୟା ଲେଖନ୍ତୁ, ସେ ଏବେ ବି ଝୁରୁଛନ୍ତି। ତାଙ୍କ ମାଆଙ୍କ ପ୍ରତିକ୍ରିୟା ଲେଖନ୍ତୁ, ଏବେ ବି ଝୁରୁଛନ୍ତି। କାରଣ ତାଙ୍କ ଘରଟା ଦେଖନ୍ତୁ, ଯିଏ ସବୁ ମ୍ୟାନେଜର ହୁଅ, ପିଏ, ଆପଣ ତାଙ୍କୁ ଦେଖୁଥିଲେ, ତାଙ୍କ ମେଣ୍ଟେନାନ୍ସ କେମିତି, ସେ କେମିତି ମେଣ୍ଟେନ୍ କରୁଥିଲେ। କିନ୍ତୁ ହ୍ୟୁମାନ ସାଗରଙ୍କ ଘର ଦେଖନ୍ତୁ, ସେଠି କେମିତି ମେଣ୍ଟେନ୍ କରାଯାଉଛି। ସେଠି ତାଙ୍କର ଘର ଆପାର୍ଟମେଣ୍ଟ ଉପରେ ଆପାର୍ଟମେଣ୍ଟ, ବିଲ୍ଡିଂ ଉପରେ ବିଲ୍ଡିଂ, ଦାମିକିଆ କାର୍ ଧରି ବୁଲୁଥିଲା ବେଳେ କି ହ୍ୟୁମାନ ସାଗର ପାଖରେ ଦେଖନ୍ତୁ କେବଳ ସେଇ ଗୋଟେ ମୋଟରସାଇକେଲ ଅଛି। କିନ୍ତୁ ଦେଖନ୍ତୁ, ଏଠି ତାଙ୍କ ପାଖରେ ସେମିତି କିଛି ନାହିଁ, ଯେଉଁଟା ତାଙ୍କ ଘରେ। କାରଣ ଯେହେତୁ ତାଙ୍କ ମା ଗୋଟେ ସରକାରୀ ଚାକିରି କରିଛନ୍ତି, ଯାହାକୁ ନେଇକି ସେ ଏ ଘରଟା, ଛୋଟିଆ ଘରଟା କରିଥିଲେ। ନା ଏପଟେ ସ୍ୱାମୀ ଅଛନ୍ତି, ନା ଦୁଇ ପୁଅ ଅଛନ୍ତି। ତଥାପି ଆଶାରେ ଅଛନ୍ତି କି ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ, କାରଣ ସେ ଅପେକ୍ଷା କରିଛନ୍ତି। ତାଙ୍କ କହିବା କଥା, ଏଇ ଗୋଟିଏ ଦିନ ଆମେ ତାଙ୍କ ମାଆଙ୍କ କଥା ନେଉଥିଲୁ, ତାଙ୍କ ପ୍ରତିଜ୍ଞା ନେଉଥିଲୁ କି ଦେଖନ୍ତୁ କେମିତି ସେ ନ୍ୟାୟ ପାଇଁ ସେ ଚାହୁଁଥିଲେ, ନ୍ୟାୟ ପାଇଁ ଅପେକ୍ଷା କରିଥିଲେ ଏବଂ ଆଜି ସେଇ ଦିନଟା ଆସିଛି। ତାଙ୍କ କହିବା କଥା, ଆଜି ଦିନରେ ସେ କ'ଣ ଗୋଟେ ଏମିତି ଟ୍ୱିଷ୍ଟ କରିବେ, କ'ଣ ଏମିତି କରିବେ ଯାହାକୁ ନେଇକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଯେଉଁ ମା ଚୁପ୍ ରହିଥିଲା, ଆଜି ସେ ପାଟି ଖୋଲିଛନ୍ତି। ଯେଉଁ ମା କିଛି କହୁନଥିଲା, ଆଜି ସେ କହିଛନ୍ତି। କିନ୍ତୁ ଆହୁରି କ'ଣ କହିବେ, ତାକୁ ନେଇକି ସେ ବିସ୍ଫୋରଣ ବୟାନ ଦେବେ, ଆପଣ ଦେଖନ୍ତୁ। କାରଣ ସେ ଗୋଟିଏ କଥା କହିଲେ, ଯାହା ନ ହେଇଛି ଆଜି ସେ କରିକି ଦେଖେଇବେ। ସେ କ'ଣ କରିବେ, କେମିତି କରିବେ, ଆପଣ ସୂଚନା ଟିଭିରେ ଯୋଡ଼ି ହୋଇଥାନ୍ତୁ। ପ୍ରତି କ୍ଷଣର ଆମେ ଆପଣଙ୍କୁ ଅପଡ଼େଟ୍ ନ୍ୟୁଜ୍ ଦେବୁ, କେତେବେଳେ କ'ଣ ହେଉଛି, ଆଜିର ପ୍ରୋଗ୍ରାମ ବିଷୟରେ, ଯିଏ ସବୁ ଷ୍ଟାର ଆସୁଛନ୍ତି ସମସ୍ତଙ୍କ ସାଙ୍ଗରେ ଆମେ ତାଙ୍କ ପ୍ରତିକ୍ରିୟା ନେବୁ। ଆପଣ ଯୋଡ଼ି ହୋଇଥାନ୍ତୁ ଆମକୁ ଏଇ ସୂଚନା ଟିଭି ମାଧ୍ୟମରେ। ଏବେ ଆମେ ଆପଣଙ୍କୁ ଅପଡ଼େଟ୍ ଖବର ୟା ପରେ ଦେବୁ। ଏ ହ୍ୟୁମାନ ସାଗରଙ୍କ ଘର ଯେଉଁଟା ଦେଖନ୍ତୁ, ଏ ଗଳି, ଏଇ ଗଳିରେ ହ୍ୟୁମାନ ସାଗର ଯିବା ଆସିବା କରୁଥିଲେ, ଏଇ ଗଳିରେ ହ୍ୟୁମାନ ସାଗର ଖେଳୁଥିଲେ ଛୋଟବେଳେ। ତାଙ୍କ ମାଇଙ୍କ କଥା ଯାହା ଶୁଣୁଥିଲେ, ତାଙ୍କ ମାଆଙ୍କ କଥା ଶୁଣୁଥିଲେ। କିନ୍ତୁ ଦେଖନ୍ତୁ, ତାଙ୍କୁ ଷଡ଼ଯନ୍ତ୍ର କରିକି ତଥା ତାଙ୍କ କହିବା କଥା ତାଙ୍କୁ ୟୁଜ୍ କରିକି ତାଙ୍କୁ ମାରି ଦିଆଗଲା। ତାହା ଯାହାକୁ ନେଇକି ସେ ମାନେ କାନ୍ଦି ଉଠୁଛନ୍ତି, ତାଙ୍କ ହୃଦୟ କାନ୍ଦୁଛି, କାରଣ ସେ କିଛି କହିପାରୁନାହାନ୍ତି। ସେ କହିବା କଥା ଦେଖନ୍ତୁ, ନା ଏପଟେ ମୋ ସ୍ୱାମୀ ଅଛି, ନା ଦୁଇ ପୁଅ ଅଛନ୍ତି, କାହା ପାଇଁ ମୁଁ ଲଢ଼ିବି? କିଏ ମୋ ସାହା, କିଏ ମୋ ଭରସା? ତେଣୁ ତାକୁ ଯେଉଁ ଭୁବନେଶ୍ୱର ଯାଇଥିଲେ, ତାକୁ ସରଳ ନିଷ୍କପଟ ମୋ ଛୁଆଟା ଥିଲା, ମୋ ପୁଅଟାକୁ ମାରିଦେଲେ, ୟୁଜ୍ କରାଗଲା।
କିନ୍ତୁ କିଏ ୟୁଜ୍ କରିଥିଲେ, କାହିଁକି ୟୁଜ୍ କରିଥିଲେ, କ'ଣ ପାଇଁ ୟୁଜ୍ କରିଥିଲେ, ଯାହାକୁ ନେଇକି ସେ ଅଭିଯୋଗ କରିବେ ଆଜି ଏବଂ ଯାହାକୁ ନେଇକି କ'ଣ ବିସ୍ଫୋରଣ ବୟାନ ଦେବେ, କାରଣ ସେ କହିଛନ୍ତି ଯାହା ମୁଁ କହିନଥିଲି ଆଜି ଶୁଣିବେ, ସେ କ'ଣ କହିବେ ତାକୁ ନେଇକି ନିଶ୍ଚୟ ସୂଚନା ଟିଭି ଆପଣଙ୍କୁ ଜଣାଇବ। ତେଣୁ ଆପଣ ଅପେକ୍ଷା ରହନ୍ତୁ, ୱେଟ୍ କରନ୍ତୁ, ଆପଣ ନିଶ୍ଚୟ ଅପଡ଼େଟ୍ ଖବର ମଧ୍ୟ ପାଇପାରିବେ। କିନ୍ତୁ ତା ପୂର୍ବରୁ ଦେଖାଇ ଦେଉଛି, ଏ ହେଉଛି ସେଇ ଗାଁ ଯେଉଁ ଦେବେନପଡ଼ା, ଯେଉଁ ଦେବେନପଡ଼ା ଟିଟିଲାଗଡ଼ର ଗୋଟେ ଗାଁ ଅଛି। ଏ ଦେବେନପଡ଼ାର ଗାଁର ଏ ହେଉଛି ସେ ଗଳି। ଦେଖନ୍ତୁ, ଏ ହେଉଛି ସେଇ ଦେବେନପଡ଼ାର ଯେଉଁ ଗାଁଟା ଅଛି। ଦେଖନ୍ତୁ, ଛୋଟିଆ କୁହାଯାଉଛି ଛୋଟିଆ ଗାଁଟା ଅଛି, କାରଣ ଟିଟିଲାଗଡ଼ର ଏ ହେଉଛି ଦେବେନପଡ଼ା, ଛୋଟିଆ ଗୋଟେ ଗାଁଟା, ଛୋଟିଆ ଗୋଟେ କହିପାରିବା ଟାଉନ୍ ଗୋଟେ କହିପାରିବା, ଗୋଟେ କଲୋନୀ କହିପାରିବା। କାରଣ ଏଠି ସେମିତି ଯେଉଁ ବଡ଼ ବଡ଼ ମିଡ଼ିଲ୍ କ୍ଲାସ୍ ଲୋକ ନାହାନ୍ତି, କେବଳ ଛୋଟ ମୋଟ ଲୋକ ଯିଏ ଅଛନ୍ତି। ଏବଂ ଆମେ ତାଙ୍କର
ଟିକେ କହିବେ।
ହଁ, କିଛି ଅଛନ୍ତି, କିଛି ଆମେ କିଛି ତାଙ୍କର ଅଛନ୍ତି, ପଡ଼ୋଶୀ ଅଛନ୍ତି। ଏ କ'ଣ କହିବେ କେମିତି ଆପଣ? ଦେଖନ୍ତୁ, ଗୋଟେ ଓଡ଼ିଶାର ଗୋଟେ ଯେଉଁ ଜୁଏଲ ଥିଲା, ଓଡ଼ିଶାର ସୁନା ଥିଲା, ସୁନା ମୁଣ୍ଡା ଥିଲା ହ୍ୟୁମାନ ସାଗର, ତାଙ୍କ ବିଷୟରେ କ'ଣ କହିବେ? କାରଣ ସେ ଏଠି ପିଲାବେଳେ ଖେଳିଛନ୍ତି, ପିଲାବେଳେ ପଢ଼ିଛନ୍ତି, ବଡ଼ ହୋଇଛନ୍ତି।
ସେ ଆମର ନିଜ ପୁଅ ଥିଲେ, ଆଜି ସେ ଚାଲି ଯାଇଛନ୍ତି। ବହୁତ ଦୁଃଖ ଲାଗୁଛି, ବହୁତ ବହୁତ କଷ୍ଟ ଲାଗୁଛି ମନେ ବି। ଆମେ ତାକୁ ହରେଇ ଦେଇଛୁ। ହେଲେ ବହୁତ ନାନାଦି କଥା ଯେନ୍ ଶୁଭୁଛେ ଯେ ସେଥିର୍ଲାଗି ନ୍ୟାୟ ଦରକାର ଆମକୁ।
ଯେଉଁ କୁହାଯାଉଛି ସେ ସମସ୍ତଙ୍କୁ ସମ୍ମାନ କରୁଥିଲେ, ଛୋଟ ହଉ ବଡ଼ ହଉ, ସେମିତି ଆପଣଙ୍କୁ କେଉଁ କଥା ବେଶୀ ମନେ ପକାଉଛି, ବେଶୀ ଘାରୁଛି, ହ୍ୟୁମାନଟା ଏମିତି କରୁଥିଲା, ଜିଦି କରୁଥିଲା କି ଅଳି କରୁଥିଲା ସେମିତି?
ନାଇଁ, ସମସ୍ତଙ୍କୁ ସେ ହସଉଥିଲେ, ବହୁତ ମଜାଲିଆ ଥିଲେ ସେ, ସମସ୍ତଙ୍କୁ ହସଉ ଖେଳଉଥିଲେ। ଯେତେବେଳେ ବି ସେ ଆସୁଥିଲେ ଆମକୁ ବହୁତ ଖୁସି ଲାଗୁଥିଲା। ଆମର ଗର୍ବର ଥିଲେ ସେ, ଆମର ପଡ଼ାର ଛୁଆ ସେ ଥିଲେ। ସେ ଯେତେବେଳେ ବି ଲୋକ ପଚାରୁଥିଲେ ହ୍ୟୁମାନ ସାଗର କେଉଁ ପଡ଼ାର ବୋଇଲେ ଆମ ପଡ଼ାର ନାଁ ଧରୁଥିଲୁ, ଆମର ନିଜ ଛୁଆ ଥିଲେ। ଏବେ ବହୁତ କଷ୍ଟ ଲାଗୁଛି ମନରେ ସେ ଚାଲିଗଲେ ଯେ।
ଯେତେବେଳେ ଆପଣ ଯାଉଥିଲେ କୌଣସି ଜାଗାକୁ, ଆପଣଙ୍କୁ ପଚାରୁଥିଲେ ତମ ଗାଁ କେଉଁଟା, ସେ କହୁଥିବେ କି ଆମ ଗାଁ ହେଉଛି ଟିଟିଲାଗଡ଼, ଲୋକ ଜାଣିପାରୁନଥିବେ। କିନ୍ତୁ ଯେତେବେଳେ କହିବେ ହ୍ୟୁମାନ ସାଗର ନାଁ ଦେବେ, ହ୍ୟୁମାନ ସାଗର ଯେଉଁ ଗାଁରେ ଆସିଛି, ଯେଉଁ ଜାଗାରୁ ଆସିଛି, ଆମେ ହେଉଛୁ ସେଇ ଜାଗା, ସେତେବେଳେ କେମିତି ଗର୍ବ ହେଉଥିଲା ଆପଣଙ୍କୁ?
ବହୁତ ଗର୍ବ ଲାଗେ ସାର୍, ବହୁତ ଗର୍ବ, ବହୁତ ବହୁତ। ସେ ଆମର ସୁନା ମୁଣ୍ଡା ଥିଲା, ସେ ଆଜି ଚାଲିଯାଇଛି, ବହୁତ କଷ୍ଟ ଲାଗୁଛି। ନିଜ ଲୋକ ଗଲେ ବି ଏତେ କଷ୍ଟ ନାଇଁ ଲାଗେ, ହେଲେ ଆଜି ହ୍ୟୁମାନ ସାଗର ଯେତେବେଳେ ଚାଲିଯାଇଛି ବହୁତ କଷ୍ଟ ଲାଗୁଛି। ତାହାକୁ ନ୍ୟାୟ ମିଳୁ।
ନ୍ୟାୟ କ'ଣ ପାଇଁ? ଆପଣ କ'ଣ ପାଇଁ ଏମିତି କହୁଛି ତାକୁ ନ୍ୟାୟ ମିଳୁ? ତାକୁ ଏମିତି
ତାକୁ ଷଡ଼ଯନ୍ତ୍ର ଦ୍ୱାରା ପୁରା ତାକୁ ମରାଯାଇଛି, ସ୍ଲୋ ପଏଜନ୍ ଦିଆଯାଇଛି ବୋଲି ଶୁଭୁଛି, ସେଥିପାଇଁ ନ୍ୟାୟ ମିଳୁ।
ସ୍ଲୋ ପଏଜନ୍ କିଏ? କାରଣ ଦେଖନ୍ତୁ, ତାଙ୍କ ମା ଦୂରରେ ଥିଲେ, ତାଙ୍କ ସ୍ତ୍ରୀ ଦୂରରେ ଥିଲେ, ଆଉ କିଏ ଆପଣ ଲାଗୁଛି ଏମିତି କରିଥିବ?
ହଁ, ନ୍ୟୁଜ୍ରେ ଯେଉଁ ଶୁଭୁଛି, ସମସ୍ତେ କହୁଛନ୍ତି ସ୍ଲୋ ପଏଜନ୍ ଦିଆଯାଇଛି, ଧୀରେ ଧୀରେ ଏକା ସେ ଶୁଖି ଯାଉଥିଲେ, ଏମିତି ସବୁ।
ଶେଷ ଥର ଆପଣ କେବେ ହ୍ୟୁମାନ ସାଗର ଭେଟିଛନ୍ତି? ଗାଁକୁ କେବେ ଆସିଛନ୍ତି ଆପଣ?
ତାଙ୍କ ମାମୁଁ ଯେତେବେଳେ ଖରାପ ହେଲେ ସେ ଆସିଥିଲେ ସେତେବେଳେ ଅଗଷ୍ଟ ମାସରେ। ସେତେବେଳେ ଆମେ ତାଙ୍କୁ ଦେଖିଛୁ।
ଦେଖିଥିଲେ, ପଚାରିଥିବେ, ଆରେ ପୁଅ କ'ଣ ତୁ ଝଡ଼ି ଯାଉଛୁ, ଶୁଖି ଯାଉଛୁ?
ପଚାରୁଥିଲୁ। ହଁ, ସେ କହିଲେ ନା ମୁଁ କିଛି ହୋଇନି, ମୁଁ ବସିକି ଆସିଛି ତ ସେଥିପାଇଁ ଗୋଡ଼ ଫୁଲି ଯାଇଛି, ସେମିତି କହିଲି।
ସେତେବେଳେ ଲାଗୁଥିଲା ଗୋଡ଼ ତାଙ୍କର ଫୁଲି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା?
ଫୁଲିଥିଲା, ହଁ। ପଚାରିଲୁ କ'ଣ ପାଇଁ ଏମିତି ଦେଖାଯାଉଛ, କହିଲୁ ଯେ ନା ବସି ବସି ଆସିଛି ତ ଲଙ୍ଗ ଜର୍ଣ୍ଣି କରିଛୁ, ସେଥିପାଇଁ ଫୁଲିଛି।
ଲାଗୁଛି କି ତାଙ୍କୁ ନିଶା କରାଯାଇଛି? କାରଣ ଦେଖନ୍ତୁ, ଯେଉଁ ଏତେ ସରଳ, ଏତେ ନିଷ୍କପଟ ପିଲାକୁ ନିଶା କେମିତି ତାକୁ ଖାଇଲା? ତାକୁ ନିଶା ଜବରଦସ୍ତି ଦିଆଯାଉଥିଲା କି?
ହଁ, ସେମାନେ ହେନ୍ତା ହୋଇଥିବ, ସେମିତି ହେଇଥିବ। ହଁ।
ସେଥିପାଇଁ ନାଇଁକା ଆମେ ହ୍ୟୁମାନ ସାଗର ଲାଗି ବେଶୀ ଗର୍ବ କରୁଛୁ। ଆମେ ଆମ ପଡ଼ିଶାରେ ସେ ଅଛନ୍ତି, ଆମର ପୁଅ, ଆମକୁ ଯାହା ଲାଗୁଛି ଆମ ଜୀବନ ଛାତି ଫାଟୁଛି।
କେତେ ଆପଣଙ୍କୁ ଭଲ ପାଉଥିଲେ? କାରଣ ଜାଣି ସମ୍ମାନ ଦଉଥିଲେ, ସମସ୍ତଙ୍କୁ ନମସ୍କାର କରୁଥିଲେ, ସମସ୍ତଙ୍କ ଚରଣ ଛୁଉଁଥିଲେ।
କେତେ, ହଁ, ଛୋଟ ଶୁଣ, ହଁ, ଛୁଉଁଥିଲେ। ଆପଣ ଶୁଣନ୍ତୁ, ଯେତେବେଳେ ହ୍ୟୁମାନ ସାଗର ଭୁବନେଶ୍ୱର ଆସୁଛନ୍ତି ବୋଲେ ଆମେ ଏତେ ଗର୍ବ କରି ଦେଖୁ, ଛୁଆ ସମସ୍ତଙ୍କୁ ଗୋଡ଼ ଛେଇ କରି ପାଦରେ ଆମକୁ ନମସ୍କାର କରନ୍ତି। ଲୋକ ପଚାରନ୍ତି ଯେ ହ୍ୟୁମାନ ସାଗର ଘର କେଉଁଠି? ଆମ ପଡ଼ିଶାରେ ଅଛୁ, ଆମ ଛାତ ଉପରେ ଆମେ ତାକୁ ଦେଖୁଛୁ। ତା ମା ହେଉଛି ମୋର ନିଜ ଭଉଣୀ ବାଗି। ଆମେ ସେଥିପାଇଁ ନେଇକି ଆମ ଜୀବନ ଯାହା ଲାଗୁଛି ଆମେ ଜାଣୁଛୁ ହେଲା। ତାପରେ ନେଇକି ଛୁଆଟା ସେ ଭୁବନେଶ୍ୱରରେ ଛୋଟବେଳୁ ଯାଇକରି ଗାୟକାର ବନିଲା। ଆମର ପଡ଼ିଶାରେ ଏତେ ଶିଖନ୍ତୁ ସେ ଛୁଆଟା, ମୁଁ ଗାୟକାର ଶିଖିବି, ପାଠ ପଢ଼ିବି ନାହିଁ, ମୁଁ ଗାୟକାର ଶିଖିକରି ନାଇକା ମୁଁ ସେଥିରେ ଗାୟକାର ବନିବି, ସିଙ୍ଗର ବନିବି ବୋଲି ସେମାନେ କହିଥିଲେ ଯେ ସେଥିପାଇଁ ମା ବାପା ତାଙ୍କୁ ଛାଡ଼ିଦେଲେ। କାରଣ ମା ବାପାଙ୍କର ଅସୁବିଧା ଥିଲା କି ନାହିଁ? ସେଇ ହେଇଥିଲେ ହେଡ଼ମାଷ୍ଟର, ମା ହେଇଥିଲେ ହେଡ଼ମାଷ୍ଟର। ସେଥିପାଇଁ ନାଇକେ ତାଙ୍କର ବାପା ବି ନାଇକେ ଛୋଟବେଳୁ, ମୁଁ ଝିଅ, ସେଇ ବି ଝିଅ ହେଲେ ମୁଁ ବଡ଼ ଥିଲି, ସେ ମୋ ଭଉଣୀ ଛୋଟ ଥିଲା।
ସେତି ନେଇକେ ସେ ଛୁଆମାନେ ପାଠ ସାଠ ପଢ଼ିକରି କେତେ ବ୍ୟବସାୟ କରି କରି ମା ବାପା ନେଇକେ ତାଙ୍କୁ ବଡ଼ କରିଲେ ଆରୁ ଗାୟକାର ବନାଇଲେ। ସେ କହିଲେ, ମୁଁ ଏଡ଼େ ବଡ଼ ସିଟିରେ ମୁଁ ରହିବି ନାହିଁ, ଏଠି ମୁଁ ସେନେ ଏକା ରହିବି।
ନେଉଥିଲୁ ତାଙ୍କର ଯେଉଁ ମାଉସୀ, ସେ ମାଉସୀଙ୍କ ପ୍ରତିଜ୍ଞା ନେଉଥିଲୁ, ତାଙ୍କ ପଡ଼ିଶାଙ୍କ ପ୍ରତିଜ୍ଞା ନେଉଥିଲୁ, କାରଣ ସେ ପିଲାବେଳୁ ଏତେ ସମସ୍ତଙ୍କୁ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ, ଛୋଟଠୁ ବଡ଼ ସମସ୍ତଙ୍କୁ ସେ ପ୍ରଣାମ କରୁଥିଲେ, ଚରଣ ଧରି ଛୁଇଁକି ତାଙ୍କୁ ପ୍ରଣାମ କରୁଥିଲେ, ଯାହାକି ତାଙ୍କୁ ଏବେ ବି ମନେ ପକାଉଛି। କାରଣ ସେ ଗର୍ବ କଥାକୁ ତାଙ୍କୁ ଗୋଟିଏ କଥା କହିଲେ, ତାଙ୍କର ଗର୍ବ, ଟିଟିଲାଗଡ଼ ଯେଉଁ ଗର୍ବ ଥିଲା, ସେ ହେଉଛି ହ୍ୟୁମାନ ସାଗର।